ନମସ୍କାର। ଅମୃତର ସନ୍ତାନ ମଣିଷ ଜାତି ଆଜି ଜନ୍ମ ମୃତ୍ୟୁର ମଝି ପାହାଚରେ ନିଜକୁ ଏକ ପାଣି ଫୋଟକା ପରି ଭାବୁଛି। ଆଜି ବିଶ୍ୱର ସଙ୍କଟମୟ ପରିସ୍ଥିତିରେ ବିଶ୍ୱରେ ଦେଖାଦେଇଛି ଅରାଜକତା, ଅଜଣା ଭୟ, ଆତଙ୍କ ଏବଂ ପ୍ରାକୃତିକ ବିପର୍ଯ୍ୟୟ। ଆରି ଭିତରେ ଅସହାୟ ମଣିଷଟି କଣ ବା କରିପାରେ? କେବଳ ଭଗବାନଙ୍କୁ ଆଶ୍ରା କରିବା ଛଡା ଅନ୍ୟ ଗତି ନାହିଁ। ତେଣୁ ମୋର ସ୍ୱରଚିତ ଗୀତ କବିତା ଏଇ ଭାବଧାରାକୁ ନେଇ ରଚିତ। ଆସନ୍ତୁ ଏହାକୁ ଉପଭୋଗ କରିବେ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ପୂର୍ବପରି ଉତ୍ସାହିତ କରିବେ। ଜନ୍ମ ମୃତ୍ୟୁ ମଝି ପାହାଚର ନାମ ଜୀବନ ନାମରେ ଗଣା, ଛାଇ ଆଲୁଅର ଖେଳ ଥାଏ ଭରି, ହେବନି ରେ ବାଟ ବଣା, ହେବନି ରେ ବାଟ ବଣା। ଅବାଟରେ ରହି ଅକଥା ଯେ କହି ଅଖାଦ୍ୟ ଯେହୁଁ ଖାଇବ, ଅଶାନ୍ତି କରିଣ ଅଧୈର୍ଯ୍ୟ ହୋଇ ଯେ ଅବାଟରେ ଶେଷ ହେବ, ଅଦିନରେ ଶେଷ ହେବ। ଜଳବାୟୁ ତାପ ଜହର ଲାଗୁଛି, ସମ୍ପର୍କେ ଜହର ଭର୍ତ୍ତି, ବିଶ୍ୱ ପରିତ୍ରାଣ ବହିତ ଗଲାଣି, କରୋନା ଦେଉନି ମୁକ୍ତି, ସମ୍ପର୍କେ ଜହର ଭର୍ତ୍ତି। ବିରାଡ଼ି ବୈଷ୍ଣବ ମୁଖା ପିନ୍ଧି କିଏ ଖାଦ୍ୟରେ ଦିଏ ଜହର, ବ୍ୟାଘ୍ର ସାପ ଆଦି ପ୍ରାଣୀଙ୍କଠୁ ବଳି ବିଶ୍ୱାସଘାତକ ନର, ବିଶ୍ୱାସଘାତକ ନର। ଜହର ଖାଇଲେ ପ୍ରଭୁ ନୀଳକଣ୍ଠ ବିଶ୍ୱ ପରିତ୍ରାଣ ପାଇଁ, ବୃକ୍ଷ ଶୋଷି ନିଏ ଅଙ୍ଗାରକ୍ଲାମକୁ ଅମ୍ଳଜାନ ନରେ ଦେଇ, ଅମ୍ଳଜାନ ନରେ ଦେଇ, ବିଶ୍ୱ ପରିତ୍ରାଣ ପାଇଁ। ମନ ଓ ପ୍ରାଣକୁ ଲଗାମ ଦେଇଣ ଚାଲିବ ସତ୍ୟ ପଥରେ, ଅମୃତ ସମ ଚେତାଇ ନିରତେ ଜୀବ ଅମୃତ ବେଳାରେ, ଜୀବ ଅମୃତ ବେଳାରେ।